ଦେଖନ୍ତୁ, ଏ 3 ମାସର ସରକାର ଯଦି ଆପଣ ଦେଖିବେ, ଏ ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହେଇଛନ୍ତି। ନା ଆଇନ ଶୃଙ୍ଖଳା ରକ୍ଷା କରିପାରୁଛନ୍ତି, ନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିପାରୁଛନ୍ତି। ବିଶେଷ କରି ସୁଭଦ୍ରା ଯେଉଁ ପ୍ରତିଶ୍ରୁତି ବଳରେ ସେମାନେ ସରକାରକୁ ଆସିଛନ୍ତି ବୋଲି ନିଜେ କହୁଛନ୍ତି, ସେ ସୁଭଦ୍ରା ଯୋଜନାରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା। ଅଧାରୁ ଅଧିକ ମହିଳା ବର୍ତ୍ତମାନ ପାଇବେ ନାହିଁ। ଆଉ ଯେଉଁମାନେ ବର୍ତ୍ତମାନ ବହୁତ ଆଶାରେ, ଯେଉଁ ମାଆମାନେ ଗାଁ ଗହଳିରେ ବା ସହରରେ ମଧ୍ୟ ସେମାନେ ସୁଭଦ୍ରା ଯୋଜନାରେ ଫର୍ମ ପୂରଣ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଗୋଟେ ଯନ୍ତ୍ରଣା ଶିକାର ହେଉଛନ୍ତି। କ୍ରମାଗତ ଭାବରେ ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳରୁ ଖବର ଆସୁଛି, ଅଧିକାଂଶ ଜାଗାରେ ସାଇଟ୍ ଖୋଲୁନି, ଘଣ୍ଟା ଘଣ୍ଟା ଧରିକି ରାତିରୁ ମାଆମାନେ ଲାଇନ୍ ଲଗାଉଛନ୍ତି। ସେ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ ହୋଇକି ବସିଛନ୍ତି। ତାଙ୍କୁ ଯେତିକି ସୁବିଧା ସୁଯୋଗ ଦେବା କଥା, ସେ ସୁବିଧା ସୁଯୋଗ ଉପଲବ୍ଧ ନ କରେଇକି ସେମାନେ ଅତି ତରବରିଆ ଭାବରେ 17 ତାରିଖରେ ଯେହେତୁ ବାଣ୍ଟିବାର ଅଛି, ତାଙ୍କର କାର୍ଯ୍ୟକ୍ରମ ଆଗରୁ କରିଛନ୍ତି, ଅତି ତରବରିଆ ଭାବରେ ସେମାନେ ଏଇ କଥାଟିକୁ କରିବା ଫଳରେ ଲୋକଙ୍କ ପାଇଁ ଗୋଟେ ଯନ୍ତ୍ରଣାର ଶିକାର ହେଇଛନ୍ତି। ଆପଣ ଦେଖିବେ, eKYC ଗୋଟେ କରିବାକୁ କହିଲେ ରାସନ କାର୍ଡ଼ର, ସେ eKYC ପାଇଁ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆମର ପିଲାମାନେ ସବୁ ବିଭିନ୍ନ ଜାଗାରେ କାମ କରୁଛନ୍ତି, ଗୋଆରେ ଅଛନ୍ତି, ସୁରଟରେ ଅଛନ୍ତି, ଚେନ୍ନାଇରେ ଅଛନ୍ତି। ସେମାନେ ବର୍ତ୍ତମାନ ଯେମିତି କରୋନା ସମୟରେ ଫେରୁଥିଲେ, ସେ ଫେରିବା ଆରମ୍ଭ କରିଛନ୍ତି। eKYC ଆପଣ ଗୋଟେ ଆପ୍ କରିପାରିଥାନ୍ତେ, ଯେଉଁମାନେ ଯେଉଁଠି ଅଛନ୍ତି ସେଠି ସେମାନେ କରିପାରିଥାନ୍ତେ। ସେଠି ଏଠି eKYC କେଉଁଠି ରହିଲା? ଯଦି ଆସିକି ତାଙ୍କୁ ଘରେ ତାଙ୍କର eKYC କରିବାକୁ ପଡ଼ିଲା, ସେ ଯନ୍ତ୍ରଣାର ଶିକାର ହେଉଛନ୍ତି ସେମାନେ। ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଟିକେଟ୍ ମିଳୁନି ସେ ପିଲାମାନଙ୍କୁ। ଏ ପ୍ରସଙ୍ଗ ମଧ୍ୟ ସରକାରଙ୍କ ପାଖକୁ ଯାଉଛି, କିନ୍ତୁ ସରକାର ନିଦାବିଷ୍ଣୁ ହେଇକି ବସିଛନ୍ତି।